ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ମୁଁ ନେଇ ଆସିଛି ପନିର ତଡ଼କା। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଆଜି ବନେଇବା ଢାବା ଷ୍ଟାଇଲ୍ ପନିର ତଡ଼କା। ଚାଲନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଦେଖନ୍ତୁ, ମୁଁ ଏପରି ତଡ଼କା ନେଇଛି। ଆକୁ ପକେଟ୍, ଇଏ ପକେଟ୍ରେ ମିଳୁଛି ଏବଂ ଖୋଲାରେ ମଧ୍ୟ ମିଳୁଛି। ଆପଣମାନେ ଯେଉଁଟା ବି ଆଣିପାରିବେ। ଦେଖନ୍ତୁ, ମୁଁ ଏପରି ପକେଟ୍ରେ ଏପରି 7-8 ଘଣ୍ଟା ବତୁରେଇ ଦେଇଥିଲି। ଆକୁ ବତୁରେଇ ଦେଇଥିଲି, ଭଲସେ ଧୋଇକିରି ଆମେ ପ୍ରେସର୍ କୁକର୍ରେ ଦେବା। ଦେଖନ୍ତୁ, ଏପରି ସବୁ ଯାକ ଦେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମୋର ସବୁ ଯାକ ମଧ୍ୟ ଦେଇସାରିଲିଣି। ସେଥିରେ ପାଣି ଆଉ ଲୁଣ ଆଡ଼୍ କରିକିରି ପ୍ରେସର୍ କୁକର୍ ବସାଇଦେବା, ଗ୍ୟାସ୍ରେ ବସାଇଦେବା। ଦେଖନ୍ତୁ, ମୁଁ ଏପରି ମୋର ଭିଡ଼ିଓଟା କଟିଯାଇଛି ଲୁଣ ଆଉ ପାଣି ଦେବାର। ଏପରି ତିନୋଟି ସିଟି ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ତିନୋଟି ସିଟି ମଧ୍ୟ ପଳେଇ ଆସିଲାଣି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ଆଉ ଗୋଟେ କାହିଁ ଗ୍ୟାସ୍ରେ କରେଇ ବସେଇବା। ସେଥିରେ ଆମେ ତେଲ 2 ଚାମଚ ଦେବା। ସେଥିରେ ଆମେ ସୋରିଷ ପକାଇବା ଆଉ ଜିରା ପକାଇବା। ସୋରିଷ ଜିରା ଆମର ଫୁଟିଗଲା ପରେ ଆମେ ଏଥିରେ ଆଉ ଆଡ଼୍ କରିବା ସବୁ। ଦେଖନ୍ତୁ, ଆମ ସୋରିଷ ଜିରା ମଧ୍ୟ ଫୁଟିଗଲାଣି। ସେଥିରେ ଆମେ ଲଙ୍କା ଆଡ଼୍ କରିବା, କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଛୋଟ ପିଲା ଖାଉଥିଲେ ସ୍କିପ୍ କରିପାରିବେ। ସେଥିରେ ଆମେ ଦେଖନ୍ତୁ, ଏପରି ଛୋଟ ଟିକେ ଅଳ୍ପ ଛେଚି ଦେଇଛି, ରସୁଣ ପକାଇଛି ଆଉ କଟା ହେଇଥିବା ରସୁଣକୁ ଏପରି ପକାଇଛି ଆଉ ଅଦା ମୁଁ ଏପରି କୋରିକି ରଖିଥିଲି, ପକାଇଛି। ଆକୁ ସବୁ ଯାକ ଏଥିରେ ପକାଇ ଭଲସେ ମିକ୍ସ କରିବା। ଆକୁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏପରି ଭାଜୁଛି। ଇଏ ଆମର ଟିକେ ଏବେ ଭାଜି ହେଇଗଲାଣି। ସେଥିରେ ଆମେ ଏବେ ଆଡ଼୍ କରିବା। ଦେଖନ୍ତୁ, ଏପରି ଭାଜି ହେଇଗଲାଣି ଟିକେ ଅଳ୍ପ। ସେଥିରେ ଆମେ ଏବେ ଆଡ଼୍ କରିବା ପିଆଜ। ଦେଖନ୍ତୁ, ଏପରି ଛୋଟ ଛୋଟ କରି କାଟିକି ରଖିଥିଲି, ପିଆଜ ପକାଇବା। ପିଆଜକୁ ମଧ୍ୟ ଟିକେ ଅଳ୍ପ ଭାଜିଦେବା। ପିଆଜ ଆମର ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟୋ ପକାଇବା। ଇଏ ଏ ତଡ଼କା ଆମର ଢାବା ଷ୍ଟାଇଲ୍ ତଡ଼କା କରିବ, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ମଧ୍ୟ ଏପରି ଘରେ କରନ୍ତୁ। ଦେଖନ୍ତୁ, ଆମର ଏବେ ହେଇଗଲା ପିଆଜ। ସେଥିରେ ଆମେ ଟମାଟୋ ମଧ୍ୟ ପକାଇଦେବା। ଟମାଟୋକୁ ଟିକେ ଭାଜିବାକୁ ଛାଡ଼ିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଦେଲେ ଆମର ଜଲ୍ଦି ମଧ୍ୟ ହେଇଯିବ। ହେଙ୍ଗୁ ଟିକେ ପକାଇବା ଆମେ ଏଥିରେ। ହେଙ୍ଗୁ ପକାଇଲେ ଆମର ବାସ୍ନା ଭଲ ଆସିବ ମଧ୍ୟ। ଦେଖନ୍ତୁ, ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା ଆଉ ଲଙ୍କା ପାଉଡ଼ର, କସ୍ତୁରୀ ଲଙ୍କା ପାଉଡ଼ର ପକାଇବା। ଆମର ହେଙ୍ଗୁ ପକାଇଲେ ଡାଇଜେସନ୍ ମଧ୍ୟ ଭଲ ହେବ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହେଙ୍ଗୁର ବାସ୍ନା ମଧ୍ୟ ଅଲଗା ଆସିଥାଏ। ଏପରି ଆକୁ ଏପରି ଭଲସେ ମିକ୍ସ କରି ଆକୁ ଘୋଡ଼େଇକି ଟିକେ ଛାଡ଼ିଦେବା। ଦେଖନ୍ତୁ, ଏପରି ଆମର ଏ ଟମାଟୋ ମଧ୍ୟ ଏବେ ଟିକେ ଅଳ୍ପ ହେଇଗଲାଣି। ଦେଖନ୍ତୁ, ଏପରି ହେଇଛି ଆମର ଟମାଟୋ। ଆମର ଟମାଟୋ ଲୁଣ ପକାଇଦେଲେ ଆମର ଟମାଟୋ ମଧ୍ୟ ଜଲ୍ଦି ହୋଇଯାଏ। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ପନିରକୁ ଏପରି ଛାଣିକିରି ରଖିଥିଲି। ଆପଣ ଚାହିଁଲେ ଗୋଟା ପନିର କାଟିକିରି ନେଇପାରିବେ, ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ମୁଁ ଏପରି ଗୁଣ୍ଡ ପନିର ନେଇଛି। ୟାକୁ ଏପରି ଭାଜିଦେବା, ସେଇ ଟମାଟୋ ପିଆଜରେ ଭାଜିବା। ଆକୁ ଭାଜିଦେବା। ଦେଖନ୍ତୁ, ଏପରି ମୁଁ ଭାଜୁଛି। ଏପରି ଭାଜିବା। ଆମର ଟିକେ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଆମେ ତଡ଼କା ଆମର ମଧ୍ୟ ହେଇଗଲାଣି, ଥଣ୍ଡା ମଧ୍ୟ ହେଇସାରିଛି। ଦେଖନ୍ତୁ, ତାର ସିଟି ମଧ୍ୟ ବାହାରି ପଡ଼ିଲାଣି। ଆକୁ ଏପରି ବାହାର କରିଦେବା। ସେଥିରେ ଆମେ ବାହାରକୁ ଓଜାଡ଼ି ଦେବା। ସବୁ ଯାକ ଏପରି ଓଜାଡ଼ିବା। ଦେଖନ୍ତୁ, ଏପରି ହେଇଛି ଆମର। ଆମର ଏବେ ଏପରି ହେଇଗଲା। ସେଥିରେ ସବୁ ଯାକ ଓଜାଡ଼ି ଦେବା। ସେଥିରେ ଆମେ କସ୍ତୁରୀ ମେଥି ପକାଇବା। ପକେଟ୍ ଦେଇଥାଉଛି ତାହିଁରେ ହିଁ। ପକେଟ୍ରେ ଆଣିଲେ କସ୍ତୁରୀ ମେଥି ଆଉ ମସଲା ଦେଇଥାଉଛି। ସେଥିରେ ଆମେ ଆଉ ଥରେ ଗରମ ମସଲା ଟିକେ ପକାଇଦେବା। ଆକୁ ଭଲସେ ମିକ୍ସ କରିଦେବା, ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଆମର ହେଇଛି। ଆକୁ ଫୁଟିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏବେ ଫୁଟିଗଲାଣି ମଧ୍ୟ। ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା।
ଦେଖନ୍ତୁ, ଏପରି ଆମେ ପ୍ଲେଟ୍କୁ ବାହାର କରିଦେଉଛନ୍ତି। ପନିର, ଢାବା ଷ୍ଟାଇଲ୍ ପନିର ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ମଧ୍ୟ ଏପରି ଘରେ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଦେଖନ୍ତୁ, ମୁଁ ଏପରି ପନିର ମଧ୍ୟ ସଜେଇ ଦେଉଛି। ଆଉ ଥରେ ସେମିତି କଞ୍ଚା ଲଙ୍କା ଦେଇ ଆମେ ଏପରି କରିବା। ଆପଣମାନେ ଏପରି ପରଟା ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଏପରି ପରଟା ଆଉ ତଡ଼କା ଖାଉଛି। ଆପଣମାନେ ପୁରୀ ସାଙ୍ଗରେ ମଧ୍ୟ ଏପରି ଖାଇପାରିବେ। ମୋର ଚଣା ଜାଇର ତଡ଼କା ମଧ୍ୟ ଅଛି, ଆପଣମାନେ ଯାଇକରି ଦେଖିପାରିବେ ମୋ ଚ୍ୟାନେଲରେ, ନହେଲେ ମୁଁ ଏଇ ବକ୍ସରେ ମଧ୍ୟ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଗୁଗୁନିର ମଧ୍ୟ ଅଛି, ଆଉ ଚଣା ଜାଇର ବରା ମଧ୍ୟ ଅଛି। ଆପଣମାନେ ଯାଇକରି ମିଠା ବରା ଅଛି, ଦେଖିପାରିବେ। ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେଇଥିବେ ମଧ୍ୟ, ପାଖରେ ଥିବା ଅଲ୍କୁ ମଧ୍ୟ ପ୍ରେସ୍ କରିଦେଇଥିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏପରି ନୂଆ ନୂଆ ଭିଡ଼ିଓ ମଧ୍ୟ ମୁଁ ଆଡ଼୍ କରୁଛି, ଆପଣମାନେ ଦେଖିପାରିବେ। ପନିର ତଡ଼କା ଆମର କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଇଥିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।